ବୟୋଜ୍ୟେଷ୍ଠଙ୍କ ଅଧିକାର ପାଇଁ ବିଜେଡିର ଲଢ଼େଇ। ଆଜିଠୁ ଜନଜାଗରଣ ଅଭିଯାନ। ପ୍ରତି ପଞ୍ଚାୟତରେ ଲୋକଙ୍କୁ ସଚେତନ କରିବ ଦଳ। 55 ଲକ୍ଷ ହିତାଧିକାରୀଙ୍କୁ ଭତ୍ତା ପ୍ରତାରଣା କରିଛି ବିଜେପି ସରକାର। 3000ରୁ ବଢ଼ିଲାନି ସମସ୍ତଙ୍କ ଭତ୍ତା। 45,000 କୋଟି ଋଣ କରି ମଧ୍ୟ କଥା ରଖିବାରେ ସରକାର ଅସମର୍ଥ। ନୂଆ ବିଧାୟକଙ୍କ ଦିଗ୍ଦର୍ଶନ କାର୍ଯ୍ୟକ୍ରମକୁ ବିଜେଡିର ବର୍ଜନ। ବାଚସ୍ପତିଙ୍କୁ ଚିଠି ଲେଖି ଜଣାଇଲେ ବିରୋଧୀ ଦଳ ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ। ଗୃହ ପରମ୍ପରା ଭଙ୍ଗ କରିବ କେନ୍ଦ୍ରମନ୍ତ୍ରୀଙ୍କ ଦ୍ୱାରା ଉଦ୍ଘାଟନ କାର୍ଯ୍ୟକ୍ରମ। ହାନି ହେବ ମୁଖ୍ୟମନ୍ତ୍ରୀଙ୍କ ପଦମର୍ଯ୍ୟାଦା। କଂଗ୍ରେସ ବି କରିଛି ବୟକଟ୍ ଘୋଷଣା। କୋଲକାତାରେ ଡାକ୍ତରଙ୍କୁ ଦୁଷ୍କର୍ମ ହତ୍ୟା ମାମଲା। ପୁଣି ଥରେ ଆନ୍ଦୋଳନକୁ ଓହ୍ଲାଇଲା ଡାକ୍ତର ସଂଘ। ପୀଡ଼ିତାଙ୍କୁ ନ୍ୟାୟ, କର୍ମକ୍ଷେତ୍ରରେ ସୁରକ୍ଷା ପ୍ରଦାନ ଦାବି। ଏପଟେ ସିବିଆଇର ତଦନ୍ତ ଜାରି। 5 ଡାକ୍ତର ଓ ସ୍ଥାନୀୟ ଥାନା ଅଧିକାରୀଙ୍କୁ ପଚରାଉଚରା ପାଇଁ ସମନ। ତନାଘନା କରୁଛି ଫରେନ୍ସିକ୍ ଟିମ୍। ବାଂଲାଦେଶର ଅରାଜକତା ସ୍ଥିତିକୁ ନେଇ ଅନ୍ତର୍ଜାତୀୟ ସମୁଦାୟର ଉଦ୍ବେଗ। ଆସନ୍ତା ସପ୍ତାହରେ ସ୍ଥିତି ଅନୁଧ୍ୟାନ ପାଇଁ ଯିବ ଜାତିସଂଘ ଟିମ୍। ଜୁଲାଇରୁ ବ୍ୟାପକ ହିଂସା ଜାରି। ହସିନାଙ୍କ ଇସ୍ତଫା ପରେ ହିଁ ଥମୁନି ହତ୍ୟାକାଣ୍ଡ। ଏଯାଏଁ ଗଲାଣି 500ରୁ ଅଧିକ ଜୀବନ। ଆସନ୍ତା ସୋମବାର ରାକ୍ଷୀ ପୂର୍ଣ୍ଣିମା। ଭାଇ ହାତରେ ସ୍ନେହର ଡୋରି ବାନ୍ଧିବେ ଭଉଣୀ। ରାଜଧାନୀରେ ରାକ୍ଷୀ ଦୋକାନରେ ଖଚାଖଚ ଭିଡ଼। ମନ ମୁତାବକ ରାକ୍ଷୀ ବାଛୁଛନ୍ତି ଭଉଣୀ। ଚାହିଦାରେ ଫଟୋ ପ୍ରିଣ୍ଟ ଓ ଷ୍ଟୋନ୍ ରାକ୍ଷୀ। ପିଲାଙ୍କ ପସନ୍ଦ ଡୋରେମନ୍, ଛୋଟା ଭୀମ, ମିକି ମାଉସ୍। ଭଲ ବ୍ୟବସାୟ ଆଶାରେ ବ୍ୟବସାୟୀ। ବାଂଲାଦେଶ ପଶ୍ଚିମ ଉପକୂଳରେ ଘୂର୍ଣ୍ଣିବଳୟ। ଆଜି ନେଇପାରେ ଲଘୁଚାପ ରୂପ। 4 ଦିନ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ସମ୍ଭାବନା। ଗୋଟିଏ ଦୁଇଟି ସ୍ଥାନକୁ ଅତି ପ୍ରବଳ ବର୍ଷା ସତର୍କତା। ଆଜି ପାଇଁ 12 ଜିଲ୍ଲାକୁ ୟେଲୋ ଆଲର୍ଟ। ମତ୍ସ୍ୟଜୀବୀଙ୍କୁ ସମୁଦ୍ର ମନା।